ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ବ୍ରାହ୍ମଣଘୋର ଗାଁରେ। ଆର୍ ସେ ବ୍ରାହ୍ମଣଘୋର ଗାଁରେ ଦେଖୁନ୍, ଏଇଟା ହଉଛି ଟୋଟାଲ ଗାଁ। ଆଉ ଏ ଗାଁରେ ଦେଖୁନ୍, ଗୋଟେ ରାସ୍ତା ଯାଇଛେ, ସେଇ ରାସ୍ତାରେ ଦେଖୁନ୍ କେନ୍ତା ଅବସ୍ଥା ହେଇଛି। ଏ ରାସ୍ତାରେ ଟୋଟାଲ ଖାଲ ଖାଲ ମାନେ ବହୁତ ବହୁତ ଏନ୍ତା ହିସାବରେ ଖାଲ ମାନେ ଅଛି, ଯେନ୍ଟା କି ଯିବାର ଆବାର ଲାଗି ବହୁତ ଅସୁବିଧା ଅଛି। ଆର୍ ଇ ରାସ୍ତାରେ 108 ଆମ୍ବୁଲାନ୍ସଟେ ବି ଆସବାର ଲାଗି ଏ ରାସ୍ତା ଠିକ୍ ନାଇଁନ। ତ ଜିଲ୍ଲା ପ୍ରଶାସନ ଇ ଉପରେ ନଜର ଦେବାର କଥା, ଯେହେତୁ ଏଇ ଜାଗାରେ ଲୋକମାନେ ରହୁଛନ୍, ଏଇ ଜାଗାକେ 108 ଆମ୍ବୁଲାନ୍ସଟେ ଆସବାର ଲାଗି ବି ରାସ୍ତା ଠିକ୍ ନାଇଁନ। ତ ଇ ଜାଗାକେ ଦେଖେଇ ଦେବାର ଲାଗି ଚାହୁଁଛେ। ଦେଖୁନ୍, ଇ ଜାଗା ବି ଦେଖୁନ୍, ଇ ଜାଗାରେ କେତେ ଖାଲ ହେଇଯାଇଛେ। ଇ ଜାଗାରେ 5 କେଜି ମାଛ ଛାଡ଼ଲେ ବି ତାର ମାନେ ଜିଆଁଲା ଚଲବା। ତ ଇ ଜାଗାକେ ଦେଖୁନ୍, ମାଗୁର ମାଛ ଯଦି 2 କେଜି ଛାଡ଼ଲେ ଏନ ମାଗୁର ମାଛ ବି ବଢ଼ି ପାରବେ। ଇ ଜାଗାରେ ଦେଖୁନ୍, ଶିଙ୍ଗି ମାଛ ଯଦି ଛାଡ଼ବେ ତାହେଲେ ଖେଲି ଖେଲି କରି ଇ ରାସ୍ତାରେ ବହୁତ ବଢ଼ିଆ ହେବା। ସେଇ ଜାଗାକେ ଦେଖେଇ ଦେବାକେ ଚାହୁଁଛେ। ଦେଖୁନ୍, ସେଇ ଜିରୋ ଗ୍ରାଉଣ୍ଡକେ ଦେଖେଇ ଦେବା ଲାଗି ଚାହୁଁଛେ। ଦେଖି ଆସୁନ୍, ଇ ଯେନ୍ ଭିଡ଼ିଓ, ଇ ଜାଗାକେ ଟିକେ ଧ୍ୟାନ ଦଉ। ଏଇଟା ହଉଛି ମେନ୍ ଜାଗା, ଯେନ୍ଥି ଲାଗି କି ବ୍ରାହ୍ମଣଘୋର ଗାଁରେ ଯେନ୍ ଲୋକମାନେ ଅସା ଯିବା କରୁଛନ୍, ଇ ରାସ୍ତାରେ ଲୋକମାନେ ଅସା ଯିବା ମାନେ କରୁଥିବେ। ତ ରାସ୍ତା ଦୁର୍ନୀତି କେତେ ଖରାପ ହେଇଥିବା ଭାବୁନ୍। ଇ ଜିଲ୍ଲା ପ୍ରଶାସନ ଇ ରାସ୍ତାର ଉପରେ ଲୋକ ଧ୍ୟାନ ନାଇଁ ଦେବାର। ଇ ରାସ୍ତାରେ 108 ଆମ୍ବୁଲାନ୍ସ ଆବାର ଲାଗି ବି ଜାଗା ଠିକ୍ ନାଇନ। ରାସ୍ତା ଦେଖି ପାରୁଥିବେ କେନ୍ତା ହିସାବରେ ଲୋକମାନେ ଅସା ଯିବା କରୁଛନ୍, କେତେ ଖରାପ ହେଇଛେ। ବାକି ଇ ରାସ୍ତାରେ ଜିଲ୍ଲା ପ୍ରଶାସନ ନାଇଁ ଅବହେଳା କରୁଛନ୍, ଯିବାର ଆବାର ଲୋକ ଲାଗି କେତେ ଅସୁବିଧା ହଉଛେ ଦେଖୁଥିବେ। ଆଜ୍ଞା ଯାଉଛନ୍ ବାଇକ୍ରେ, ଆର୍ ବାଇକ୍ରେ ସେଇ ରାସ୍ତାକେ ଦେଖୁନ୍ କେନ୍ତା ଖାଲ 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 ହେଇକି ବନ୍ଦ ଭଳିଆ ରହିଛେ। ତ ଇ ରାସ୍ତାକେ ଦେଖୁନ୍, ଲୋକମାନେ ଯିବାର ଆସିବାର କରୁଥିବା ରାସ୍ତାରେ କେତେ ଦୁର୍ନୀତି ହିସାବେ କାମ ହେଇଛେ। ଆର୍ କେନ୍ତା ହିସାବେ ସେମାନେ ରାସ୍ତା ବନିଥିବା ଭାବୁନ୍। ଇ ରାସ୍ତାରେ ଯିବା ଆସା କଲା ବେଲେ କେନ୍ତା କରି ଯିବେ? ଯଦି କୌଣସି ଲୋକ ଯଦି ମେଡିକାଲ କାମ ଯଦି ଯିବାର ଥିବା, କୋଇ 108 ଆମ୍ବୁଲାନ୍ସରେ ଯଦି ଆବାର ଥିବା, ଡକାବାର ଥିବା, ତ ଏଇ ଗାଁକେ 108 ଆମ୍ବୁଲାନ୍ସ ଆଇପାରବା ଏନ୍ତା ଲାଗୁଛେ କି? ଆପଣମାନେ ବିଚାର କରୁନ୍। ଆର୍ ଏଇ ଭିଡ଼ିଓକେ ଏନ୍ତା ହିସାବେ ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚୁନ୍। ଇ ଯେନ୍ ଡ୍ୟାମ୍କେ ଯିବା ଏଇ ରାସ୍ତାଟା। ତ ଦେଖୁନ୍ କେନ୍ତା ଅବସ୍ଥାରେ ଏଇ ରାସ୍ତା ଅଛେ। ଆଗକେ ବି ଅଛେ, ଆଗକେ ବି ଦେଖେଇ ଦେବାର ଲାଗି ଚାହୁଁଛେ। ଦେଖୁନ୍, ଆଗକେ ବି ତାର ମାନେ ଏଇଟା ବହୁତ ଖରାପ ଅଛେ, ଯେନ୍ଥି ଲାଗି କି ରାସ୍ତାରେ ଯିବାର ଆବାର ଲାଗି ବହୁତ ଅସୁବିଧା ଅଛେ। ଦେଖି ପାରୁଥିବେ, ଯେନ୍ ଆଡ଼େ ଦେଖବା ଖାଲି ବନ୍ଦ।
वाह, क्या सीन है!
ଏଇଟା ହଉଛେ ମାଗୁରବେଢା ଯିବା ରାସ୍ତାର ବନ୍ଦ। ଏଇ ବନ୍ଦ ମାନେ ଦେଖୁନ୍ କେନ୍ତା ବନ୍ଦ ହେଇଛେ, ବୋଧେ ଇନ ମାଛ ଚାଷ ହେବା ଏନ୍ତା ଲାଗୁଛେ, ଜିଆଁଲା ଛାଡ଼ବେ ଏନ୍ତା ଲାଗୁଛେ। ଇ ଜାଗା ମାନେ ଦେଖୁନ୍, 2-2 କେଜି ଜିଆଁଲା ମାଛ ଯଦି ଛାଡ଼ିଦେବେ ବୋଲେ ମାଛ ବଢ଼ିଯିବେ। ତ ଏଇ ରାସ୍ତାର ଉପରେ ନିହାତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର କଥା। ଇ ଗାଁର ଲୋକମାନଙ୍କର ବହୁତ ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଆର୍ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ରାସ୍ତା କେତେ ଅବସ୍ଥା ଅଛେ। ଏଇଟା ହଉଛେ ମାଗୁରବେଢା ଯିବା ରାସ୍ତା। ଇ ଭିଡ଼ିଓ କେନ୍ତା ମାତ୍ରାରେ ଜିଲ୍ଲା ପ୍ରଶାସନର ପାଖେ ଜଲ୍ଦି ଟିକେ ପହଞ୍ଚ। ଇ ଜାଗାରେ କୌଣସି ମୁରୁମ ଫୁରୁମ କୌଣସି ସୁବିଧା, ଜରୁରୀ ସୁବିଧା ପକାବାର କଥା, ଯେମିତି ଲାଗି କି ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି ମାନେ ଯାଇକରି ଇ ରାସ୍ତା ପୁରା ଟୋଟାଲ ଖରାପ ହେଇଗଲାନ। ତ ଗାଁର ସମସ୍ତଙ୍କୁ ମୋର ଅନୁରୋଧ ଯେ ଇ ରାସ୍ତାର ଉପରେ ଟିକେ ଆପଣମାନେ ବି ସମସ୍ତେ ନଜର ଦଉନ୍ ଆର୍ ଜିଲ୍ଲା ପ୍ରଶାସନର ପାଖେ ଯାଇକରି ଟିକେ ଯୋଗାଯୋଗ କରୁନ୍। ଇ ରାସ୍ତାର ଉପରେ କେନ୍ତା କରି ଆପଣମାନେ ସମସ୍ତେ ଭଲସେ ଚାଲବେ। ଆପଣମାନେ ସମସ୍ତେ ମୋର୍ ଅଧିକାର।
क्या सीन है!